ଆଜିର ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଗୋଟେ ନୂଆ ନୂଆ ଅଧ୍ୟାୟ ପଢ଼ିବା। ସେ ଅଧ୍ୟାୟଟିର ନାଁ ହେଉଛି ପାରିବେଶିକ ପ୍ରଭାବ, ଅଧିବାସୀମାନଙ୍କର ଜୀବନ ଜୀବିକା। ତ ପାରିବେଶିକ ପ୍ରଭାବ କହିଲେ ଆମେ କ'ଣ ବୁଝିବା ନା ପରିବେଶରୁ ସୃଷ୍ଟ ପ୍ରଭାବ। ଆଚ୍ଛା, ପରିବେଶରୁ କେମିତି ଆମର ସୃଷ୍ଟି ହେଉଛି ପ୍ରଭାବ ନା ଭୂପୃଷ୍ଠର ପ୍ରତ୍ୟେକ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ, ମୃତ୍ତିକା ଏବଂ ପରିବେଶର ଭିନ୍ନତା ଦେଖାଯାଇଥାଏ। ଏପରି ପ୍ରକାର ଭିନ୍ନତା ଥିବା ଦୃଷ୍ଟିରୁ ସେ ଅଞ୍ଚଳର ପରିବେଶରେ ମଧ୍ୟ ଭିନ୍ନତା ଦେଖାଯାଏ। ସେହିପରି ସେଠାରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ଇଏ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟିଏ ସ୍ଥାନର ଜଳବାୟୁର ଭିନ୍ନତା, ପରିବେଶର ଭିନ୍ନତା, ମୃତ୍ତିକାର ଭିନ୍ନତା ଯୋଗୁଁ ଏଇ ପାରିବେଶିକ ପ୍ରଭାବ କ'ଣ ହୁଏ ନା ପ୍ରଭାବିତ ହୋଇଥାଏ। ତେଣୁ ପୃଥିବୀର ବିଭିନ୍ନ ପ୍ରାକୃତିକ ଅଞ୍ଚଳ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ ବିଭିନ୍ନ ପ୍ରକାର ପ୍ରାକୃତିକ ଅଞ୍ଚଳ ବିଷୟରେ। ଯେମିତି ଆମର ବିଷୁବମଣ୍ଡଳୀୟ ଅରଣ୍ୟ ଅଞ୍ଚଳ କଥା କହିବା, ବିଷୁବମଣ୍ଡଳୀୟ ଅରଣ୍ୟ। ଆଉ ଗୋଟେ ସେମିତି ଅଛି ବିଷୁବମଣ୍ଡଳୀୟ ଅରଣ୍ୟଟାର ଅଞ୍ଚଳଟାକୁ ଯେମିତି ଆମେ କହିବା ଆମାଜନ ଅବବାହିକା, ଆମାଜନ ଅବବାହିକା ବୋଲି କହିବା। ନମ୍ବର 2 କ୍ରାନ୍ତୀୟ, ନମ୍ବର 2ରେ ଆସିଲା କ୍ରାନ୍ତୀୟ ସମତଳ ଅଞ୍ଚଳ। ଯୋଉଟାକୁ ଆମେ କହୁଛେ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା, ଗଙ୍ଗା ବ୍ରହ୍ମପୁତ୍ର ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା। ଆଉ ଗୋଟେ 3 ନମ୍ବର ପଏଣ୍ଟ ଆସିଲା ଆମର ତୃଣଭୂମି ଅଞ୍ଚଳ, ଯୋଉଟାକୁ ଆମେ କହିବା ସାଭାନା ତୃଣଭୂମି ଅଞ୍ଚଳ, ଯୋଉଟାକୁ ଆମେ ସାଭାନା ଓ ପ୍ରେରୀ, ସାଭାନା ଓ ପ୍ରେରୀ ଅଞ୍ଚଳ ଯୋଉଟାକୁ ଆମେ କହୁଛେ। ଏବଂ 4 ନମ୍ବର ଗୋଟେ ଭୂମିରୂପ ଆମେ ପଢ଼ିଥିଲେ। 4 ନମ୍ବର ଭୂମି ରୂପଟା ହେଉଛି ଉଷ୍ମ ମରୁଭୂମି ଅଞ୍ଚଳ, ଉଷ୍ମ ମରୁଭୂମି ଅଞ୍ଚଳ। ଯୋଉଟାକି ସାହାରା ମରୁଭୂମି ଆଉ ଥର ମରୁଭୂମି କଥା, ସାହାରା ଓ ଥର ମରୁଭୂମି। ଏବଂ ଆଉ ଗୋଟିଏ ଭୂମି ରୂପ ମଧ୍ୟ ପଢ଼ିଥିଲେ ଶୀତଳ ତୁନ୍ଦ୍ରାଞ୍ଚଳ। ଶୀତଳ ତୁନ୍ଦ୍ରାଞ୍ଚଳ ଯୋଉଟାକି ଆମର ହିମାଳୟ ଉପରେ ଯେଉଁ ଲେହ, ଲଦାଖ ଏଇଭଳି ଜାଗା ଗୁଡ଼ିକ ଅଛି, ସେଇଭଳି ସ୍ଥାନ ତାର ଅବବାହିକା ଲଦାଖ। ଏଇଭଳି ଭାବରେ ପାଞ୍ଚଟି କ'ଣ ନା ଭୂମିରୂପ ଅନୁସାରେ, ଜଳବାୟୁ ଅନୁସାରେ ଏହାକୁ ଆମେ ପଢ଼ିଛେ। ଏବଂ ଆଜି ସେଇ ପ୍ରାକୃତିକ ଅଞ୍ଚଳ ଗୁଡ଼ିକ ଉପରେ ଆମେ କ'ଣ କରିବା ନା ତର୍ଜମା କରିବା। ପ୍ରଥମେ ଗୋଟିଏ ଗୋଟିଏ ଜଳବାୟୁ ଅନୁସାରେ ଆମେ ତାକୁ ତର୍ଜମା କରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ସେଇ ବିଷୁବମଣ୍ଡଳୀୟ ଅରଣ୍ୟ, ଯେଉଁଟାକି ଆମାଜନ ଅବବାହିକା, ତାର ଜନଜୀବନ। ଆମାଜନ ଅବବାହିକାରେ ଜନଜୀବନ କିଭଳି ଭାବରେ ସେଇଠାକାର ଅଞ୍ଚଳ। ତ ଫାଷ୍ଟ ଆମେ ଦେଖିବା ତାର ଅବସ୍ଥିତି କ'ଣ। ଅବସ୍ଥିତି ଆମାଜନ ନଦୀ ଆମେମାନେ ଜାଣିଛେ ଯେ ଦକ୍ଷିଣ ଆମେରିକାରେ ପ୍ରବାହିତ ହୋଇଛି। ଦକ୍ଷିଣ ଆମେରିକାରେ ହିଁ ପ୍ରବାହିତ ହୋଇଛି ଏବଂ ଦକ୍ଷିଣ ଆମେରିକାର ନିରକ୍ଷ ଅଞ୍ଚଳ ମଧ୍ୟରେ ପ୍ରବାହିତ ହୋଇଛି। ନିରକ୍ଷ ଅଞ୍ଚଳରେ ପ୍ରବାହିତ ହୋଇଛି। କେଉଁ ଅଞ୍ଚଳ ନା ନିରକ୍ଷ ଅଞ୍ଚଳ। କିଏ ସେ? ଆମାଜନ। ଏହି ନଦୀର ଶାଖା ନଦୀ ବ୍ରାଜିଲ, ପେରୁ, କଲମ୍ବିଆ ଏବଂ ଇକ୍ୱେଡର, ବୋଲିଭିଆ ଓ ଭେନେଜୁଏଲା ଦେଶ ଦେଇକି ପ୍ରବାହିତ ହୋଇଛି। ଏହାର ଶାଖା ନଦୀ ଗୁଡ଼ାକ କେଉଁ କେଉଁ ଦେଶ ଦେଇକି ପ୍ରବାହିତ ହୋଇଛି ନା ପେରୁ, ବ୍ରାଜିଲ, ବୋଲିଭିଆ, ଇକ୍ୱେଡର, କଲମ୍ବିଆ, ଏଇ ଦେଶ ଗୁଡ଼ିକ ଦେଇକରି ପ୍ରବାହିତ ହୋଇଛି ଏହାର ଶାଖା ନଦୀ ଗୁଡ଼ିକ। ତେଣୁ ଏହି ନଦୀରେ ବିସ୍ତୀର୍ଣ୍ଣ ଅବବାହିକା ଦେଖାଯାଏ। ଆପଣମାନେ ନିଜ ବହିର ଏ ପେଜଟିକୁ ଦେଖନ୍ତୁ ଏବଂ ଏହାର ମ୍ୟାପକୁ ଦେଖନ୍ତୁ। ଭଲ ଭାବରେ ଲକ୍ଷ୍ୟ କର, ଆମାଜନ ନଦୀ ଏଇ ନିରକ୍ଷୀୟ ଅଞ୍ଚଳ ଦେଇକି ଦକ୍ଷିଣ ଆମେରିକାରେ ପ୍ରବାହିତ ହୋଇଛି ଏବଂ ଯେଉଁ ସରୁ ସରୁ ସୂତା ଗୁଡ଼ିଏ ଦେଖୁଛ, ଏଇ ନଦୀ ଗୁଡ଼ିକ ଏହାର ଶାଖା ନଦୀ, ଯେଉଁଗୁଡ଼ିକ କି ଆମର Brazil, Peru, Colombia, Bolivia, Ecuador ଆଉ ଭେନେଜୁଏଲା ଦେଶ ଦେଇକରି ପ୍ରବାହିତ ହୋଇଛି। ତେଣୁ ଯାହାଫଳରେ ଗୋଟେ ବିସ୍ତୀର୍ଣ୍ଣ ଆମାଜନ ଅବବାହିକା ହିଁ ୟା ଦେହରେ ତିଆରି ହେଇଛି। ଏବଂ ତାପରେ ଦେଖିବା ତାର ଜଳବାୟୁ। ଅବସ୍ଥିତି ଗଲା, ତାପରେ ଆସିଲା ଜଳବାୟୁ। ପିଲାମାନେ, ଆମାଜନ ଅବବାହିକାର ଜଳବାୟୁ ଭାରି ଭିନ୍ନ। ଦିନ ସାରା ପ୍ରଚଣ୍ଡ ଖରା ହେବ ଏବଂ ଠିକ ଅପରାହ୍ନ ସମୟରେ ପ୍ରଚଣ୍ଡ ମାତ୍ରାରେ ବି ବର୍ଷା ହେବ। ତେଣୁ ସେ ସ୍ଥାନର ଜଳବାୟୁକୁ ଆମେ ଉଷ୍ମ ଆର୍ଦ୍ର ଜଳବାୟୁ ବୋଲି କହୁ। ଦିନବେଳା ପ୍ରବଳ ଖରା, ଅପରାହ୍ନରେ ପ୍ରବଳ ବର୍ଷା। ସେଇଥିପାଇଁ ସେଠାକାର ଗଛ ଗୁଡ଼ିକ ବହୁତ, ଅରଣ୍ୟ ଗୁଡ଼ିକ ବହୁତ ଘଞ୍ଚ। ଏତେ ଘଞ୍ଚ ଯେ ସୂର୍ଯ୍ୟଙ୍କର କିରଣ ତଳେ ପଡ଼େ ବି ନାହିଁ। ଡାଳକୁ ଡାଳ ଛନ୍ଦି ହେଇକି, ଗଛକୁ ଗଛ ଛନ୍ଦି ହେଇକି, ମାନେ ଗୋଟେ ତମମାନେ ଦେଖିଲେ ବିଶ୍ୱାସ କରିପାରିବନି, ଗଛ ଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲେ ସତେ ଯେମିତି ମୁଁ କେତେ ବାଟ ଆଗକୁ ଯାଇପାରୁଛି ବା କେତେ ଉପରକୁ ମୁଁ ଯାଇପାରୁଛି। ଏଇଭଳିକା ପ୍ରତିଯୋଗିତାମୂଳକ ଭଳି ସେ ଗଛ ଗୁଡ଼ାକ ଉଚ୍ଚା ଏବଂ ଘଞ୍ଚ, ଯାହାଫଳରେ ସୂର୍ଯ୍ୟଙ୍କ କିରଣ ମାଟି ତଳେ ବି ସ୍ପର୍ଶ କରେ ନାହିଁ। ଏବଂ ସୂର୍ଯ୍ୟଙ୍କ କିରଣ ମାଟି ତଳେ ସ୍ପର୍ଶ କରୁନଥିବାରୁ ସେଠାକାର ମାଟି ହେଉଛି ସନ୍ତସନ୍ତିଆ, ଯାହାଫଳରେ ସୂର୍ଯ୍ୟଙ୍କର ବିନା ବା ସ୍ୱଳ୍ପ କିରଣରେ ବଢ଼ି ପାରୁଥିବା ଉଦ୍ଭିଦ ସେଇ ସନ୍ତସନ୍ତିଆ ଜାଗା ଗୁଡ଼ିକରେ ହିଁ ନିଜର ବଂଶ ବୃଦ୍ଧି କରିଥାଏ। ତ ଏଇଥିରୁ ଆମେ ଜାଣିଲେ ଯେ ଜଳବାୟୁ ହେଉଛି ଉଷ୍ମ ଓ ଆର୍ଦ୍ର ଜଳବାୟୁ। ବୁଝିହେଲା? ଉଷ୍ମ ଆର୍ଦ୍ର ଜଳବାୟୁ ହେଉଛି ଆମାଜନ ଅବବାହିକାର ଜଳବାୟୁ। ତାପରେ ଦେଖିବା ଉଦ୍ଭିଦ। ଉଦ୍ଭିଦ କଥା ଯଦି ଚିନ୍ତା କରିବା, ଅନେକ ପ୍ରକାର ଉଦ୍ଭିଦ ସେଠାରେ ଦେଖାଯାଆନ୍ତି, ଅନେକ ଅନେକ ପ୍ରକାର। ପିଲାମାନେ, ଜଳବାୟୁ ଅନୁସାରେ ନିରକ୍ଷୀୟ ଚିରହରିତ ଅରଣ୍ୟ, ଯଥା ସେଇ ଜାଗାରେ ଯେଉଁ ପ୍ରକାର ଉଦ୍ଭିଦ ଗୁଡ଼ିକ ବଢ଼ନ୍ତି। ଚିରହରିତ ଅର୍ଥ କ'ଣ ଜାଣିଛେ ଆମେ? ଚିର ଅର୍ଥ ସବୁବେଳେ, ହରିତ ଅର୍ଥ ଚିରହରିତ ଅରଣ୍ୟ। ଚିରହରିତ ଅରଣ୍ୟ ସେଇ ଜାଗାରେ ଦେଖାଯାଏ। ଯେଉଁ ଚିର ଅର୍ଥ ସବୁଦିନ ବା ସବୁବେଳେ, ହରିତ ଅର୍ଥ ହେଉଛି ସବୁଜ। ଅର୍ଥାତ୍ ସେଠାକାର ଅରଣ୍ୟ ସବୁବେଳେ ହିଁ ସବୁଜ ଦେଖାଯାଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଋତୁରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଗଛ ପତ୍ର ଝଡ଼ା ଦେଇଥାନ୍ତି, ସମସ୍ତ ଗଛ ପତ୍ର ଝଡ଼ା ଦିଅନ୍ତି ନାହିଁ। ଆଜ୍ ଫର୍ ଏକ୍ଜାମ୍ପଲ୍, ଯଦି 100 ପ୍ରକାର ଗଛ ସେ ଅରଣ୍ୟରେ ଅଛି, ତାହେଲେ ଏକ ନିର୍ଦ୍ଦିଷ୍ଟ ଋତୁରେ 20% ଗଛ ହିଁ ପତ୍ର ଝଡ଼ା ଦିଅନ୍ତି, କିନ୍ତୁ ଆଉ 80% ପୁରା ଗ୍ରୀନ୍ ହେଇକି ଥାନ୍ତି, ଯାହାଫଳରେ ସବୁବେଳେ ସେଇ ଅରଣ୍ୟ ସବୁଜ ଦେଖାଯାଏ। ସେଇଥିପାଇଁ ୟାକୁ କୁହାଯାଏ ଚିରହରିତ ଅରଣ୍ୟ, ଯାହା ଆମେ ପୂର୍ବ ବର୍ଷ ପଢ଼ିଛେ, ପୂର୍ବ ଶ୍ରେଣୀରେ ଏଟାକୁ ପଢ଼ିଛେ। ଏବଂ କ'ଣ କ'ଣ ଉଦ୍ଭିଦ ସେଇଠି ଦେଖାଯାଏ ନା ମେହେଗାନି, ଏବୋନି, ରୋଜଉଡ୍ ଆଉ ଆମର ଆବୁଲ୍ସ, ତାଳ, ରବର, ଅର୍କିଡ ଇତ୍ୟାଦି ବିଭିନ୍ନ ପ୍ରକାର ବୃକ୍ଷ ସେଇଠି ଦେଖାଯାଏ। ତାହେଲେ କ'ଣ କ'ଣ ବୃକ୍ଷ ରହିଲା ନା ମେହେଗାନି, ଏବୋନି, ରୋଜଉଡ୍, ତାଳ, ରବର ଏଇଭଳିଆ ଉଦ୍ଭିଦ ଏବଂ ଅର୍କିଡ ଗଛ ମଧ୍ୟ ଦେଖାଯାଏ। ଅର୍କିଡ ଏଇଭଳି ଉଦ୍ଭିଦ ସେ ଜାଗାରେ ଦେଖାଯାଏ। ତାପରେ ଦେଖିବା ସେଠାକାର ପ୍ରାଣୀ। ପ୍ରାଣୀ ଯେହେତୁ ସେଠାକାର ପରିବେଶ ଗୋଟେ ଅଲଗା ପ୍ରକାର, ପ୍ରାଣୀମାନେ ବି ଅଲଗା ପ୍ରକାର, ବିଭିନ୍ନ ଭେରାଇଟିର ପ୍ରାଣୀ ସେଠି ଦେଖାଯାଆନ୍ତି। ମାଙ୍କଡ଼, ସ୍ମିଥ୍, ଗୋଟେ ପ୍ରାଣୀ ଅଛି ଯାହା ନାଁ ହେଉଛି ଟାପିର, ସେ ଖାଲି ଉଇ ଖାଏ। ଆପଣମାନେ ନିଜ ବହିରେ ମଧ୍ୟ ଦେଖିପାରିବେ ଟାପିରର ଚିତ୍ର। ପିଲାମାନେ, ଏଇଠି ଦେଖନ୍ତୁ, ଟାପିର କେବଳ ଉଇ ଖାଇକି ସେ ବଞ୍ଚିବ। ଉଇଖିଆ ଟାପିର ବୋଲି ଆକୁ କୁହାଯାଏ। ଆଉ କ'ଣ ନା ବିଭିନ୍ନ ପ୍ରଜାତିର ସାପ। ଆପଣମାନେ ଆନାକୋଣ୍ଡା ନାଁ ଜାଣିଥିବେ, ଶୁଣିଥିବେ, ତା ଉପରେ ଗୋଟେ ସିନେମା ବି ତିଆରି ହେଇଛି, ତା ବିଷୟରେ ବି ଜାଣିଥିବେ। ଆନାକୋଣ୍ଡା ବିରାଟ କାୟ ସାପ, ଯାହାକି ଦେଖାଯାଏ ଦକ୍ଷିଣ ଆମେରିକାର ଆମାଜନ ଅବବାହିକା। ତାହେଲେ ପ୍ରାଣୀମାନଙ୍କ ଭିତରେ ମାଙ୍କଡ଼, ସ୍ମିଥ୍, ଟାପି, ଆନାକୋଣ୍ଡା, ବୋଆ ଏଇଭଳି ଅନେକ ପ୍ରକାର ପଶୁପକ୍ଷୀ ସେ ଜାଗାରେ ଦେଖାଯାଆନ୍ତି, ପ୍ରାଣୀ ଦେଖାଯାଆନ୍ତି। ପକ୍ଷୀମାନଙ୍କ ଭିତରେ ଗୋଟେ ଗୋଟେ ଆମେ କାଉ ଦେଖୁଛେ। ଆମ ଭାରତରେ କାଉ ଅର୍ଥାତ୍ ଆମେ ଜାଣିଲେ ତାର ଏ ଟୁ ଜେଡ୍ ସବୁ କଳା, ପର କଳା, ଡେଣା କଳା, ସବୁ କଳା। କିନ୍ତୁ ସେଠି ଯେଉଁ ଅଦ୍ଭୁତ ଅଦ୍ଭୁତ ପକ୍ଷୀ ଦେଖାଯାଆନ୍ତି, ତାଙ୍କର ବିଭିନ୍ନ ଭେରାଇଟିର କଲର୍ର ମାନେ ପର ଥିବ, ନାଲି, ନେଳି, ହଳଦିଆ ସବୁ ପ୍ରକାର କଲର୍ ଥାଇକି ତାଙ୍କର ଗୋଟେ ପକ୍ଷୀ ଅଛି। ଯେମିତି ଆମର ସେଇ ପକ୍ଷୀ ନାଁ ହେଉଛି ଟଉକାନା। ଦେଖ ପିଲାମାନେ, ଟଉକାନା ପକ୍ଷୀ। ଏହାର ବିଭିନ୍ନ କଲର୍ର ପକ୍ଷୀ ୟା ଦେହରେ ଥାଏ ଏବଂ ଥଣ୍ଟଟା ଗୋଟେ କଲର, ତାର ପକ୍ଷୀ ଗୋଟେ କଲର, ଏମିତି ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ମଧ୍ୟ ସେଠି ଦେଖାଯାଏ। ଏବଂ ମାଂସଖିଆ ପିରାନା ମାଛ ମଧ୍ୟ ଦେଖାଯାଏ। ମାଂସଖିଆ ପିରାନା ମାଛ। ଠିକ ଅଛି। ତାପରେ ଦେଖିବା ଟଉକାନା ନାମକ ଯେଉଁ ପକ୍ଷୀ ରହିଲା, ଟଉକାନା।
ପକ୍ଷୀ ଇତ୍ୟାଦି ଏଇ ଜାଗାରେ ଦେଖାଯାଆନ୍ତି। ଆମେ ବର୍ତ୍ତମାନ ଆମାଜନ ଅବବାହିକାର ଅବସ୍ଥିତି, ଜଳବାୟୁ, ଉଦ୍ଭିଦ, ପ୍ରାଣୀ ଇତ୍ୟାଦି ଉପରେ ଆଲୋଚନା କଲେ। ତାପରେ ଦେଖିବା, ତାପରେ ଏହାର ଅଧିବାସୀମାନଙ୍କ ଉପରେ ଆଲୋଚନା କରିବା। ଅସହ୍ୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ହେଉଛି ଆମାଜନ ଅବବାହିକା, ଆମେ ଜାଣିଲେ। କିନ୍ତୁ ସେଠାରେ ଅନେକ ପ୍ରକାର ଆଦିମ ଅଧିବାସୀ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ଲୋହିତ ଭାରତୀୟମାନେ ମଧ୍ୟ ସେଠି ଦେଖାଯାଆନ୍ତି। ସେମାନେ ହେଲେ ଲୋହିତ ଭାରତୀୟ। ଆଦିମ ଅଧିବାସୀ, ଆମାଜନ ଅବବାହିକାର ଆଦିମ ଅଧିବାସୀ ମଧ୍ୟ ଏମାନେ। ଅଧିବାସୀମାନେ ଶିକାର, ଫଳମୂଳ ସଂଗ୍ରହ, ସ୍ଥାନାନ୍ତରିତ କୃଷି। ଯେମିତି ସ୍ଥାନାନ୍ତରିତ କୃଷି ମାନେ କ'ଣ ଜାଣିଛ ନା ନାହିଁ ପିଲାମାନେ? ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ପୋଡ଼ିଦେବା ଏବଂ ସଫା କରିବା, ସେଇ ଜାଗାରେ ଗୋଟେ ପ୍ରକାର କୃଷି କରିବା। ଚାଷ କରିସାରିବା ପରେ 5 ବର୍ଷ 4 ବର୍ଷ ଚାଷ କଲା ପରେ ସେଇ ଜାଗାର ମାଟିଟା ଯେତେବେଳେ ଅନୁର୍ବର ହେଇଯିବ, ପୁଣି ଆଉ ଗୋଟିଏ ଜାଗାକୁ ଖୋଳିକି ସମାନ କରିକି ସେଇ ଜାଗାରେ ପୋଡ଼ିକି ତାକୁ ପୁଣି ଟିକେ ସମତଳ କରିକି ସେଇ ଜାଗାରେ ଆଉ ଥରେ ଆମେ ଗୋଟେ କୃଷି କରିବାକୁ ସ୍ଥାନାନ୍ତରିତ କୃଷି ବୋଲି କହନ୍ତି। ଏହାକୁ ଭାରତରେ ପୋଡ଼ୁ ଚାଷ ବୋଲି କୁହାଯାଏ। ଏହାକୁ ଭାରତରେ ପୋଡ଼ୁ ଚାଷ ବୋଲି କୁହାଯାଏ। ଏଇଭଳିଆ ସେମାନେ ସେଠି କଫି, ମକା, କୋକ୍ ଇତ୍ୟାଦି ଅର୍ଥକାରୀ ଫସଲ ମଧ୍ୟ ସେଇଠି କରନ୍ତି। ଏତଦ୍ ବ୍ୟତୀତ ଖଣି କାର୍ଯ୍ୟ, ରୋପଣ, କୃଷି କାର୍ଯ୍ୟରେ ନିଯୁକ୍ତି ରହିକି ସେଠାକାର ଅଧିବାସୀମାନଙ୍କର ଆର୍ଥିକ ଅଭିବୃଦ୍ଧି ଧୀରେ ଧୀରେ ହେଲାଣି। ଏବଂ ଆମର ଯଦି ଏଇମାନଙ୍କ ଉପରେ ଅଧିକ ଆଲୋଚନା କରିବା, ଗବେଷଣା କରିବା, ଆପଣମାନଙ୍କର ଜାଣିବାର ଯଦି ଇଚ୍ଛା ଅଛି ପିଲାମାନେ, ତମେ ଗୋଟେ କାମ କରିବ, ଟିଭିରେ ଦେଉଥିବା National Geographic channel, Animal Planet channel ଏବଂ ଡିସ୍କଭରି ଚ୍ୟାନେଲ୍, ଏଇ ତିନୋଟି ଚ୍ୟାନେଲକୁ ତୁମେ ଯଦି ଦେଖିବ, ନିଶ୍ଚିତ ଭାବରେ ଆମାଜନ ଅବବାହିକା, ଆମର ଯେଉଁ ବିଭିନ୍ନ ପ୍ରକାର ଅଞ୍ଚଳର କହିଲି ମୁଁ ତୁମକୁ, 5 ପ୍ରକାର ଅଞ୍ଚଳର ଅଧିବାସୀ, ସେମାନଙ୍କର ଜଳବାୟୁ, ସେମାନଙ୍କର ପଶୁ ପକ୍ଷୀ, ପରିବେଶ ଇତ୍ୟାଦି ବିଭିନ୍ନ ଜିନିଷ ସେଥିରେ ଆଲୋଚନା କରାଯାଉଛି। ତାଙ୍କର ବି ଭିଡ଼ିଓ ପ୍ରସାରିତ କରାଯାଉଛି। ଆପଣମାନେ ସେଇଥିରୁ ଦେଖିକି ଅଧିକ କିଛି ଜାଣିପାରିବେ। ଆଜିର କାଳାଂଶକୁ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଅନ୍ୟାନ୍ୟ ଜିନିଷକୁ ଆଲୋଚନା କରିବା। ଅନ୍ୟାନ୍ୟ ଜିନିଷ ଉପରେ ସେକେଣ୍ଡ ଥିଙ୍ଗ ଆମେ ଆଲୋଚନା କରିବା ଗଙ୍ଗା ବ୍ରହ୍ମପୁତ୍ର ଅଞ୍ଚଳର ବା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖିବା। ରହୁଛି, ଧନ୍ୟବାଦ ସମସ୍ତଙ୍କୁ।